ଆଗକୁ ବାପ ପୁଅର ଲଢେଇ ହେବ କି?
ବାପାଙ୍କର ପ୍ରତିକ୍ରିୟା କଣ ରହିବ? ବାପ ପୁଅ ଲଢେଇ ହବ?
ନାଇଁ, ଶୁଣନ୍ତୁ, ରାଜନୈତିକ ଲଢ଼େଇ ହେଇପାରେ। ତେଣୁ ବର୍ତ୍ତମାନ ତ ଆମେ ଜାଣିନୁ ଆଗକୁ କ'ଣ ହେବ। ଆଗରୁ ବର୍ଷେ ଅଛି ଆପଣଙ୍କର ଇଲେକ୍ସନ୍। ତେଣୁ ମୁଁ ଏବଂ ଆଜି ଆସନ୍ତାକାଲିଠୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ବିଜେପି ପାଇଁ ଦିଆଯିବ ବୋଲି ମୁଁ ଭାବୁଛି।
ବାପା ପାଟି କଲେନି, ଅଭିମାନ କଲେନି?
ନାଇଁ, ବାପା ପାର୍ଟି କରିବା, ବାପାଙ୍କର ପାର୍ଟି ଅଲଗା, ଆମର ପାର୍ଟି ଅଲଗା ଏବେ।
ଯେ ଭାଇ ଘରେ କଥା ହେଇକି ଆସିଥିଲେ ଆଜି ଦଳରେ ମିଶିବେ।
ନାଇଁ, ଘରେ କିଛି ମୁଁ କେବେ କଥା ହୁଏନି ବାପାଙ୍କ ସାଙ୍ଗେ ରାଜନୀତି ବିଷୟରେ।
ବାପା ଅଭିମାନ କରିବେନି?
ନାଇଁ,
କାହିଁକି ତାହେଲେ ଦଳ ଛାଡିବାର ନିଷ୍ପତ୍ତି କଣ ପାଇଁ?
କଣ ପାଇଁ ଯଦି ସବୁ ସୁବିଧା
କିଛି କାମ କରିବା ପାଇଁ ଦେଖନ୍ତୁ, ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ।
ଆଜ୍ଞା,
ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବା।
ନବୀନ ବାବୁ ଡାକିଥିଲା।
ବାପା
ଆମ ରାସ୍ତା ପୂର୍ବରୁ ବି ଥିଲା, ଏବେ ବି ଅଛି। ତେଣୁ ଆମେ ତାଙ୍କୁ ହିଁ ପଥେୟ କରିକି ଆଜି ତାଙ୍କ ଦଳରେ ମିଶିଛୁ।
ଏ
ଅସନ୍ତୁଷ୍ଟ
ସାର୍, ଏମିତି କଣ?
ନିଷ୍ପତ୍ତି କାହିଁକି ନେଲେ?
ଥିଲା, କାହିଁକି ଏଭଳି ନିଷ୍ପତ୍ତି ନେଲେ?
ହଠାତ୍ କାହିଁକି ଥିଲେ? ଆପଣ ତ ବିଜେଡିରେ ଥିଲେ, କ୍ଷମତାରେ ଥିଲେ, ବାପା ବି ଅଛନ୍ତି, କାହିଁ ନିଷ୍ପତ୍ତି ନେବାର କାରଣ?
ବିଜେଡିରେ ଦୀର୍ଘ ଦଶନ୍ଧି ଧରି କାର୍ଯ୍ୟ କରିଥିଲେ, ହଠାତ୍ କାହିଁକି ନିଷ୍ପତ୍ତି?
ନାଇଁ, ନିଷ୍ପତ୍ତି ହଠାତ୍ କି ନିଆନି ତ, କାରଣ ମୁଁ 5 ମାସ ଆମେ ରିଜାଇନ୍ ବି ଦେଇଥିଲି ଇଏ। ତେଣୁ ଆଜି ଏଇ 2-3 ଦିନ ହେବ ନିଷ୍ପତ୍ତି ହେଲା ଯେ ଆମେ ବିଜେପିରେ ଜଏନ୍ କରିବା।
ବାପା ପାଟି କଲେନି, ଅଭିମାନ କଲେନି?
ନାଇଁ, ବାପା ପାର୍ଟି କରିବା, ବାପାଙ୍କର ପାର୍ଟି ଅଲଗା, ଆମର ପାର୍ଟି ଅଲଗା ଏବେ।
ଯେ ଭାଇ ଘରେ କଥା ହେଇକି ଆସିଥିଲେ ଆଜି ଦଳରେ ମିଶିବେ।
ନାଇଁ, ଘରେ କିଛି ମୁଁ କେବେ କଥା ହୁଏନି ବାପାଙ୍କ ସାଙ୍ଗେ ରାଜନୀତି ବିଷୟରେ।
ବାପା ଅଭିମାନ କରିବେନି?
ସେଟା ଘରେ ଗଲେ ଜଣାପଡ଼ିବ।
ନବୀନ ବାବୁ ବାପାଙ୍କୁ ଦାୟିତ୍ୱ ଦେଲେ ଆପଣଙ୍କୁ ବୁଝେଇବା ପାଇଁ, କିନ୍ତୁ ଆପଣ କହିଲେ ଯେ ବୁଝୁନାହାନ୍ତି, ଅବୁଝା ପୁଅ ହେଇଗଲେ କି?
ସାମ୍ନା ସାମ୍ନା।
ଭାଇ, ସିଧା ସିଧା ସିଧା।
ନବୀନ ବାବୁ ଦାୟିତ୍ୱ ଦେଲେ ବୋଲି ମୁଁ ଟିଭିରେ ଦେଖିଲି।
ଆଜ୍ଞା,
ମୋତେ ଡାକିକି ଯଦି କ'ଣ କହିଥାନ୍ତେ, ମୁଁ ବୋଧେ ବୁଝିଥାନ୍ତି କି ନ ବୁଝିଥାନ୍ତି କହିପାରିଥାନ୍ତି, କାରଣ ଆମକୁ ତ କେହି ଡାକି ନାହାନ୍ତି।
ତା ମାନେ
ଡାକି ନଥିଲେ?
କୁହାଯାଉଛି
କମ୍ୟୁନିକେସନ
ପୂର୍ବରୁ ନିର୍ବାଚନ ପୂର୍ବରୁ
ମୋତେ କେହି
ରଖାଯାଉନଥିଲା
ଡାକି ନଥିଲେ?
ନା, ଆମକୁ କେହି ଡାକି ନାହାନ୍ତି।
ପାର୍ଟି ତରଫରୁ? କିଛି କମ୍ୟୁନିକେସନ?
ପାର୍ଟି ତରଫରୁ ଆଲୋଚନା ହୋଇନଥିଲା?
ନାଇଁ, କିଛି ହେଇନି।
ପ୍ରୟାସକାନ୍ତି ଅବୁଝା ପୁଅ ହେଇଗଲେ କି?
ନାଇଁ, ପୁରା ବୁଝା ପୁଅ ଅଛି। ତେଣୁ ରାଜନୀତିରେ ବହୁତ ଆପଣଙ୍କର ଏଇଠି ବି ରାଜନୀତିରେ ଥିଲେ ଯେଉଁମାନେ ଭୃଗୁ ଭାଇ ଥିଲେ, ସେ ବି ବିଜେପିରେ ଥିଲେ, ତାଙ୍କ ଭଉଣୀ ମଧ୍ୟ ବିଜେଡ଼ିରେ ଥିଲେ। ଏଇଟା ଗୋଟେ ନୂଆ ଇତିହାସ କିଛି ନୁହଁ। ତେଣୁ ଯାହାକୁ ଯେଉଁ ଦଳର ଆଇଡ଼ିଓଲୋଜି ଯେମିତି ଲାଗିବ ସେମିତି।
ହଁ, କଣ ପାଇଁ ହଠାତ୍ ଅଣନିଶ୍ୱାସୀ ଲାଗିଲେ?
ଆଜ୍ଞା, କଣ ପାଇଁ ଅଣନିଶ୍ୱାସୀ ହେଲା? ସମସ୍ତେ କହୁଛନ୍ତି ମୁଁ ଅଣନିଶ୍ୱାସୀ,
ଦୀର୍ଘ ଦଶନ୍ଧି ଧରି କାର୍ଯ୍ୟ
ନାଇଁ,
ଆପଣ ଦଳରେ ବିଜେଡିରେ ଅଣନିଶ୍ୱାସୀ ଥିଲେ,
କରୁଥିଲେ ଆପଣ,
ମୁଁ ପୁରା ସେଠି ବି ନିଶ୍ୱାସ ମାରୁଥିଲି, ଏଠି ବି ଆସିକି ଭଲ ନିଶ୍ୱାସ ମାରୁଛି।
ଅଲୋଡ଼ା ଥିଲେ, ସେଠି ଅଣଦେଖା ଥିଲେ,
ନାଇଁ, ସେମିତି ଅଲଗା ନାଇଁ,
କାହିଁକି ତାହେଲେ ଦଳ ଛାଡିବାର ନିଷ୍ପତ୍ତି କଣ ପାଇଁ?
କଣ ପାଇଁ ତାହେଲେ ଯଦି ସବୁ ସୁବିଧା?
କିଛି କାମ କରିବା ପାଇଁ ଦେଖନ୍ତୁ, ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ।
ଆଜ୍ଞା,
ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବା।
ନବୀନ ବାବୁ ଡାକିଥିଲା।
ବାପା ଜାଣିନାହାନ୍ତି?
ବାପା ଜାଣିନାହାନ୍ତି,
ଆଚ୍ଛା, ପଞ୍ଚାୟତ
ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି? ଆପଣ
ବାପା ଜାଣି ଯାଇଥିବେ ଟିଭି ଦେଖି।
ନିର୍ବାଚନରେ ଆପଣ ପଞ୍ଚାୟତ ନିର୍ବାଚନ,
ଟିଭି ଦେଖି ପୂର୍ବରୁ ନିର୍ବାଚନ ନେଇକି ଆଲୋଚନା କରାଯାଇ ନଥିଲା?
ନାଇଁ, ମୁଁ ବାପାଙ୍କ ସାଙ୍ଗରେ କେବେ ରାଜନୀତିକ କଥାବାର୍ତ୍ତା କରିନି।
ସାଧାରଣ ନିର୍ବାଚନରେ ଅଣଦେଖା ହୋଇଥିଲା କୋଉଠି ନା କୋଉଠି, ଯୋଉଥିପାଇଁ ଆଜି ମିଶିବା
ନାଇଁ, ସେ ତ ଦଳରେ ତ ଟିକଟ ମିଳିଥିଲା ବାପାଙ୍କୁ।
କୁଆଡେ ପ୍ରୟାସକାନ୍ତିକୁ ଟିକେଟ ଦିଆ ହେଲାନି ବୋଲି 24ରେ ସେ ଅଭିଯାନ।
ଦଳ ଟିକଟ। ଆପଣ ଚାହୁଁଥିଲେ, ବାପା ଚାହୁଁଥିଲେ ପୁଅକୁ ଟିକଟ ମିଳୁ ବୋଲି?
ନା, ଶୁଣନ୍ତୁ, ଟିକଟ ତ ପାର୍ଟିର, ନାଇଁ, ପାର୍ଟିର ଡିସିସନ୍ ଯାହା ହେବ ସେ ଟିକଟ ପାଇବେ।
ବାପା ଚାହୁଁଥିଲେ ଟୁଲୁକୁ ଟିକେଟ ମିଳୁ। ବରିଷ୍ଠ ନେତାମାନଙ୍କର ପୁଅ ବିଜେଡିରେ ଶାସନ କରୁଛନ୍ତି, କିନ୍ତୁ ସେଠି ପ୍ରଫୁଲ୍ଲ ସାମଲଙ୍କ ପୁଅ ଅଣଦେଖା ହୋଇଥିଲେ।
ତେଣୁ ନାଇଁ, ଅଣଦେଖା ନୁହଁ, ମୁଁ ଚେୟାରମ୍ୟାନ୍ ଥିଲି ସେଇ 2000 ଟୁ।
ବାପା ଚାହୁଁଥିଲେ ବିଧାୟକ ପଦ ପାଇଁକା ଲଢି ପୁଅର ଉନ୍ନତି ପାଇଁ ବାପା ଚାହୁଁଥିଲେ।
ଆଚ୍ଛା, ଏବେ ଆପଣ ବାପାଙ୍କୁ ବୁଝେଇବେ କି ଆପଣ ବି ବାପାଙ୍କୁ ଏବେ ବୁଝେଇବେ କି ଆପଣ ବି ବିଜେପିରେ ଜଏନ୍ କରନ୍ତୁ?
ନାଇଁ, ସେ ତାଙ୍କର ଆଇଡ଼ିଓଲୋଜି ଅଲଗା, ମୋର ଆଇଡ଼ିଓଲୋଜି ଅଲଗା, ସେ ଚିନ୍ତାଧାରା।
ପଞ୍ଚାୟତ ନିର୍ବାଚନରେ ଆପଣ କାହା ସପକ୍ଷରେ ଲଢିବେ, କାହା ପାଇଁ?
ମୁଁ ତ ଏବେ ତ ବିଜେପି ହେଲି ନା, ମୋର ପ୍ରତ୍ୟେକଟି କାର୍ଯ୍ୟ ଏବଂ ପ୍ରତ୍ୟେକଟି ସମୟ ବିଜେପି କେମିତି ବଢ଼ିବ ଆମେ ଚିନ୍ତା କରିବା।
ଦୁଇ ଭାଇଙ୍କର ଏଭଳି ନିଷ୍ପତ୍ତିକୁ ନେଇକି ବାପାଙ୍କର ପ୍ରତିକ୍ରିୟା କଣ ରହିବ?
ତାହେଲେ ବାପ ଆଗକୁ ପ୍ରୟାସ ବାବୁ, ଆଗକୁ ବାପ ପୁଅର ଲଢେଇ ହେବ କି?
ବାପ ପୁଅ ଲଢେଇ ହବ
ନାଇଁ, ଶୁଣନ୍ତୁ, ରାଜନୈତିକ ଲଢ଼େଇ ହେଇପାରେ। ତେଣୁ ବର୍ତ୍ତମାନ ତ ଆମେ ଜାଣିନୁ ଆଗକୁ କ'ଣ ହେବ। ଆଗରୁ ବର୍ଷେ ଅଛି ଆପଣଙ୍କର ଇଲେକ୍ସନ୍। ତେଣୁ ମୁଁ ଏବଂ ଆଜି ଆସନ୍ତାକାଲିଠୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ବିଜେପି ପାଇଁ ଦିଆଯିବ ବୋଲି ମୁଁ ଭାବୁଛି।
ଭଦ୍ରକରେ ବାପା ବିଜେଡି, ପୁଅ ବିଜେପି, ଲଢେଇ ଜୋରଦାର ବର୍ଷେ
ନିଶ୍ଚିତ ଭାବରେ ଯଦି ସେଇ ହିସାବରେ ଚାଲିବ, ତାହେଲେ ଲଢ଼େଇ ଆପଣମାନେ ଆଗକୁ ଦେଖିବେ।
ନା।
ପ୍ରଫୁଲ୍ଲ ବାବୁ
ବାପା ସମର୍ଥନ ମଧ୍ୟ କରୁଛନ୍ତି ବିଜେପି କି, ପୁଅମାନଙ୍କୁ ସମର୍ଥନ କରୁଛନ୍ତି
ନା, ପୁଅ ହିସାବରେ ସମର୍ଥନ କରୁଛନ୍ତି, ପାର୍ଟି ହିସାବରେ ମୁଁ ଜାଣିନି, ଗଲେ ପୁଣି ଆଲୋଚନା ହେବ।
ନା?
ବାପାଙ୍କୁ ବୁଝେଇଲେ, ଆରେ ଭାଇ କଣ ମୋ ମୁଣ୍ଡ
ଗତକାଲି ଆଲୋଚନା ହୋଇନଥିଲା? ବଡ ଧରଣର ବୈଠକ ଡକାଯାଇଥିଲା, ଯୋଉଠିକି ଆପଣ ଅନୁପସ୍ଥିତ ଥିଲେ।
ନାଇଁ, ମୁଁ ଯାଇନଥିଲି କି ସାନ ଭାଇ ବି ଯାଇନଥିଲି।
କାହିଁକି ଆପଣମାନେ ଅନୁପସ୍ଥିତ ରହିଲେ?
ନା,
ବାପାଙ୍କୁ ବୁଝେଇବେ?
ଚେଷ୍ଟା କରିବା।
ଭାଇ, ବାରିପଦା ଇଞ୍ଜିନିୟରିଂ କଲେଜକୁ ନେଇକି ବାରମ୍ବାର ବିଜେପି,
ବିଜେଡି ପାୱାର।
ବାରିପଦା ନୁହଁ, ବରପଦା।
ବରପଦା ଇଞ୍ଜିନିୟରିଂ କଲେଜକୁ ନେଇକି ବାରମ୍ବାର ବିଜେପି ଆପଣଙ୍କୁ ଆଟାକ୍ କରିଥିଲା, ତ ବର୍ତ୍ତମାନ
ବରପଦା, ବରପଦା
ନାଇଁ, ଆପଣମାନେ ଦେଖିଥିବେ, ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖିଥିବେ, ସେଟା କ୍ଲିନ୍ ଚିଟ୍ ଅଲରେଡ଼ି କୋର୍ଟ ଦେଇଦେଇଛି। ଆପଣମାନେ 15 ଦିନ ତଳେ ମଧ୍ୟ ଦେଖିଥିବେ ଯେ ହାଇକୋର୍ଟ ତାକୁ କ୍ଲିନ୍ ଚିଟ୍ ଦେଇଛି। ତେଣୁ ମୁଁ ଭାବୁଛି ଆଫ୍ଟର ଗେଟିଂ କ୍ଲିନ୍ ଚିଟ୍ ଆମେ ବିଜେପିରେ ଜଏନ୍ କରୁଛୁ।
ଆପଣ ବିଜେପିରେ ମିଶିଲେ।
ଆଜ୍ଞା, 24ରେ ଟିକେଟ ମିଳିନଥିଲା ପୁଅଙ୍କୁ, ବାପା ଅସନ୍ତୁଷ୍ଟ ତାପରେ ଆପଣଙ୍କର ଇଚ୍ଛା
ନାଇଁ ଆଜ୍ଞା, ଟିକଟ ତ ଜଣେ ଫ୍ୟାମିଲିରେ ଜଣକୁ ଦିଆହେବ ନା।
ନାଇଁ ଆଜ୍ଞା, ସବୁବେଳେ ଯିଏ ରାଜନୀତି କରୁଛି ସେ ଚାହୁଁଛି ମୁଁ ଗୋଟେ କାଉନସିଲର ହୁଏ କି ସରପଞ୍ଚ ହୁଏ କି MLA ହୁଏ। ତେଣୁ ଆମ କାର୍ଯ୍ୟଧାରାକୁ ଦେଖିକି ଦଳ ଫାଇନାଲ କରୁଥିଲା। ତେଣୁ ସେ ଭାବିଥିଲା ଯେ ବେଟର କ୍ୟାଣ୍ଡିଡେଟ୍ ବାପା। ତେଣୁ ନିଶ୍ଚିତ ଭାବରେ ଯାହା ବି ସେ କରିଥିଲା ଠିକ୍ କରିଥିଲା।
ଆପଣଙ୍କ
ତେଣୁ ମୁଁ
କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ ମିଳିଗଲା?
କିନ୍ତୁ ଆପଣଙ୍କ ଭିତରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଥିଲା, ଆପଣ ଚାହୁଁଥିଲେ
କାହା କହିଲେ
କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ ମିଳିଗଲା?
କଲେଜରେ କିଛି ପ୍ରୋଟେକ୍ସନ୍ ଦରକାର ନାହିଁ। କଲେଜ ନିଜେ AICTE approval ଆଉ ବିପୁଟର ଆପ୍ରୁଭାଲରେ ଚାଲୁଛି। ତେଣୁ ତା ପାଇଁ ଆଙ୍କର କିଛି ପ୍ରୋଟେକ୍ସନ୍ ଦରକାର ନାହିଁ ମୋର।
ବର୍ଷା ଯୁଆଡେ ଛତା ସିଆଡେ ବୋଲି ସରକାର ଯୋଉଠି ଆପଣ ସେଇଠି ବଦଳିବେ।
ନା, ସରକାର ଯେଉଁଠି ସେଠି ଆମେ ବଦଳିନୁ। ସରକାରଙ୍କ ସାଙ୍ଗରେ କାମ କରିବା ପାଇଁ ଆମ ଲୋକ ବଦଳିଛନ୍ତି।
ଭାଇ, ଗୋଟେ ଶୁଣାଯାଉଛି
ଆପଣ ଲୋକ ବଦଳି ନାହାନ୍ତି। ଆପଣ ଦେଖୁନାହାନ୍ତି, ନୂଆପଡ଼ାରେ ବିଜେଡ଼ି ଥିଲେ, ଏବେ ବିଜେପି 85,000 ଭୋଟରେ। ଯେତେବେଳେ ଲୋକ ଚେଞ୍ଜ ହେଉଛନ୍ତି, ଲୋକ ପ୍ରତିନିଧି ଚେଞ୍ଜ ହେବାର ଅସୁବିଧା କୋଉଠି ଅଛି?
ନାଇଁ, ଆଉ ଗୋଟେ ଜିନିଷ ଯେ ସଞ୍ଜୀବ ମଲ୍ଲିକଙ୍କ ସହିତ
ସାର୍, ଆପଣ ଏବେ ଭାଷଣ ଦେଲା ବେଳେ କହୁଥିଲେ ଯେ ବିଜେଡି ଦଳରେ ଆପଣ ବଚନ ମାନେ ପ୍ରତିଶ୍ରୁତି ଦେଇଥିଲେ, ପାଳନ କରୁଥିଲେ। ବିଜେପି କି ଆସିଲେ ପୁଣି ପ୍ରତିଶ୍ରୁତି ଦେଲେ, ପାଳନ କଲେ। ଆଗାମୀ ଦଳ ଆଉ ଆଗାମୀ ଯାଇକି ସେମିତି ଆଉ କୋଉଠି ପ୍ରତିଶ୍ରୁତି ଦେଇ
ଆମେ ତ ଆଉ କୋଉଠି ଯାଇନୁ, ବିଜେଡ଼ିରୁ ସିଧା ଆସୁଛୁ ଏଠିକି।
ସଞ୍ଜୀବ ମଲ୍ଲିକଙ୍କ ସାଙ୍ଗରେ ଆପଣଙ୍କର ଗୋଟେ ବିବାଦ ବୋଲି
ସରକାର ଦଳରେ ତ ରହିବେ।
ଭାଇ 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 ଭାଇ,
ନାଇଁ,
ତାକୁ ନେଇ କଣ କହିବେ?
ସିଏ ତାଙ୍କ ଦମ ଲଗେଇବେ, ଆମେ ତ ଆମ ଦମ ଲଗେଇବାକୁ।
ଭାଇ, ସାମ୍ନା ଦେଖିକି କୁହନ୍ତୁ।
ଆପଣ ପୁରା ରାମ ସେନା ନେଇକି ପଳେଇ ଆସିଲେ, ରାମ କିନ୍ତୁ ଏବେ ବି ଅଛନ୍ତି।
ମାନେ ସମସ୍ତେ ସବୁ ଦଳରେ ସମସ୍ତେ ଅଛନ୍ତି। ଦଳ କେବେ କୋଉଠି ବୁଡ଼ି ଯାଏ ନା। ଆପଣମାନେ ଜାଣିଛନ୍ତି, ଗୋଟେ ଏ ଦଳରେ ମଧ୍ୟ ଆଜି ଯେଉଁ କ୍ଷମତାରେ ଅଛନ୍ତି, 24 ବର୍ଷ ସେ ବି ନଥିଲେ।
ତାମାନେ ଆଗାମୀ ଭବିଷ୍ୟତରେ ବାପ ପୁଅ ମୁହାଁମୁହିଁ ହେବେ କି ଭଦ୍ରକରେ?
ତେଣୁ ନା, ବାପ ପୁଅ କେବେ ଶବ୍ଦ ମୁହାଁମୁହିଁ ହେବେ ନାହିଁ। ସିଏ ବିଜୁ ଜନତା ଦଳ ହିସାବରେ ଯଦି ମୁହାଁମୁହିଁ ହେବେ, ମୁଁ ବିଜେପି ହିସାବରେ ମୁହାଁମୁହିଁ ହେବି, କିଛି ଅସୁବିଧା ନାହିଁ।
ଶୁଣାଯାଉଛି ଯେ ବାପା ଆଉ ପୁଅଙ୍କ ଭିତରେ ବୁଝାମଣା ହେଇଛି, ବାପା ସମ୍ମାନ ଦଉଛନ୍ତି, ଯାହା ବାବା କରନ୍ତୁ।
ବାପାଙ୍କ ଆଗକୁ ବୋଧେ ମୁଁ 5 ବର୍ଷ କେବେ ଯାଇନି। ଆପଣମାନେ ଜାଣିନାହାନ୍ତି ଆମ ପରିବାର ବିଷୟରେ। ମୋ ସାନ ଭାଇ ବି ଫାର୍ଷ୍ଟ ଟାଇମ୍ ମୋ ପାଖରେ ଠିଆ ହେଇଥିଲା, ନହେଲେ ସିଏ ବି ତା ଲାଇଫରେ 15 ବର୍ଷ ଭିତରେ ଆସେ।
ପୂରଣ କରିବେ ଆଜ୍ଞା ସାର୍? ନିଜସ୍ୱ ଚିନ୍ତାଧାରାରେ
ନିଜସ୍ୱ ଆଜ୍ଞା, ନିଜସ୍ୱ ଚିନ୍ତାଧାରା। ଏବଂ ଯେଉଁମାନଙ୍କୁ ନେଇକି ଆମେ 6 ଥର ବାପା 6-7 ଥର ଜିତିଛନ୍ତି, ମୁଁ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲି, ସେଇମାନଙ୍କର କୁ ଆଲୋଚନା କଲା ପରେ ସେମାନେ ହିଁ କହିଛନ୍ତି ଯେ ତୁ ଯା। ଏବଂ ଯେଉଁ କହିଲେ, ମୁଁ ତ ପ୍ରାୟ 7 ମାସ ହେଲା ମୁଁ ରିଜାଇନ୍ ଦେଇକି ଘରେ ବସିଥିଲି। ସେମାନଙ୍କର ନିର୍ଦ୍ଦେଶ ଉପଦେଶକୁ ମାନିକିରି ମୁଁ ଆଜି ଆସିଛି।
ପରିବାର କୋଉଠି ନା କୋଉଠି ବ୍ୟାକ୍ ସପୋର୍ଟ ବାପାଙ୍କର ରହିବ ଦୁଇ ଭାଇଙ୍କ ପ୍ରତି ପୁଅ ହିସାବରେ।
କଣ ମାନେ କଣ?
ଆଶୀର୍ବାଦ ରହିବ ବାପ ହିସାବରେ ପୁଅଙ୍କ ଉପରେ, କିନ୍ତୁ ଦଳ ହିସାବରେ ହୁଏତ ରହିନପାରେ, କାରଣ ସିଏ ଚାହିଁବେ ତାଙ୍କ ଦଳ। ମୁଁ
ବାପା କିନ୍ତୁ ଜାଣିଥିଲେ, ବାପା ଜାଣିଥିଲେ ଆପଣ।
ନା, ରାଜନୀତି ତ ଆଜ୍ଞା ପ୍ରତ୍ୟେକ ଜାଗାରେ ହେଉଛି। ରାଜନୀତି ଏଇଠି ବି ହେଉଛି ଆପଣମାନଙ୍କ ଭିତରେ।
ବାପା ଜାଣି।
Thank you.
Hallmark ornaments, ସ୍ୱପ୍ନରୁ ସତ ଯାଏଁ।